ପ୍ରତ୍ୟେକ ପର୍ବପର୍ବାଣୀରେ, ଯେଉଁ ବି ଧର୍ମର ପର୍ବପର୍ବାଣୀ ହଉ, ଲୋକେ ଭଗବାନଙ୍କର ଶରଣକୁ ଯାଇଥାନ୍ତି, ଚରଣ ପାଖରେ ପହଞ୍ଚିଥାନ୍ତି ଏବଂ ମୋଟାମୋଟି ନିଜର ମଙ୍ଗଳ, ନିଜର ପରିବାରର ମଙ୍ଗଳ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। ଇଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ, ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ। ଇଏ ବାର୍ତ୍ତା ଯଦି ଗୋଟିଏ ପର୍ବ ସାରା ପୃଥିବୀରେ ବିଭିନ୍ନ ଧର୍ମାବଲମ୍ବୀ ଭିତରୁ ଦେଇଥାଏ, ସେ ପର୍ବ ହେଉଛି ନୂଆଖାଇ। ତେଣୁ ଆମେ ଆସିଛୁ ସାଧାରଣ ଭାବରେ, ନିଶ୍ଚିତ ଭାବରେ ଓଡ଼ିଶାର ମଙ୍ଗଳ କାମନା କରିବୁ, ମୋର ରାଜ୍ୟ ସେଇଟା। ପଶ୍ଚିମ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବୁ, ଯେଉଁମାନେ ମୂଳତଃ ଏହି ପର୍ବ ପାଳନ କରିଥାନ୍ତି। ଦେଶର ମଙ୍ଗଳ କାମନା କରିବୁ, ସାରା ଦେଶବାସୀ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସେମାନଙ୍କର ମଧ୍ୟ ମଙ୍ଗଳ ହଉ। ତାର ସାଙ୍ଗରେ ସାଙ୍ଗରେ ସାରା ମାନବ ସମାଜର ମଙ୍ଗଳ ହଉ, ମାନବ ସମାଜର କଲ୍ୟାଣ ହଉ। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାର ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋ ଉପରେ ଥିବା କାରଣରୁ ନିଶ୍ଚିତ ଭାବରେ ମୋର ସ୍ୱତନ୍ତ୍ର ପ୍ରାର୍ଥନା ହେବ ଯେ ହେ ମା ସମଲେଶ୍ୱରୀ, ସାରା ଓଡ଼ିଶାବାସୀଙ୍କୁ ଇଏ ପ୍ରତ୍ୟେକ ବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସେଥିରୁ ମୁକ୍ତି ଦେ, ସେମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ଜୀବନ ସୁରକ୍ଷିତ ରହୁ, ତାଙ୍କର ଧନ ସୁରକ୍ଷିତ ରହୁ ଏବଂ ମୋତେ ଏବଂ ଓଡ଼ିଶା ସରକାରକୁ ପର୍ଯ୍ୟାପ୍ତ ଶକ୍ତି ଦେ। ଏ ଯେଉଁ ପ୍ରକୋପ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସୁ, ତାକୁ ସଫଳତାର ସହିତ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକରି ଓଡ଼ିଶାରୁ ବିଦା କରିବା ପାଇଁ ସେଇଟା ହିଁ ପ୍ରାର୍ଥନା ଆଜିର ଦିନ।
ଏଇ ଯୋଉ ବନ୍ୟା ଗଲା, କ୍ଷତିପୂରଣ କେବେ ଆକଳନ କରାଯାଇ ଦିଆଯିବ?
ସ୍ତର କମିଯାଇଛି, କିନ୍ତୁ ପାଣି ସହଜରେ ନିଷ୍କାସନ ହେଉନାହିଁ। ଆପଣ ଦେଖିବେ, ସେପଟେ କେନ୍ଦୁଝରରୁ ଆରମ୍ଭ ହୋଇଥାଏ, ବାଲେଶ୍ୱର ପଶିଥାଏ, ଏପଟେ ଯାଜପୁର, ଭଦ୍ରକ ଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି, କେନ୍ଦ୍ରାପଡ଼ା ପ୍ରଭାବିତ ହୋଇଥାଏ। କିନ୍ତୁ ଉପକୂଳ ଅଞ୍ଚଳର ଯେଉଁ ଜମି, ସେଇଟା ସମୁଦ୍ର ପତ୍ତନ ସହିତ ସମାନ୍ତରାଳ ଭାବରେ ଥିବା କାରଣରୁ ଜଳ ନିଷ୍କାସନ ଧୀରେ ଧୀରେ ହୁଏ, ବହୁତ ସମୟ ଲାଗେ। ଯାହାଫଳରେ ଏକ ତ ସମୟ ଲାଗେ ଜଳ ନିଷ୍କାସନ ହେବା ପାଇଁ, ଦ୍ୱିତୀୟ ସମୟ ଲାଗେ, ବେଶୀ ସମୟ ସେମାନଙ୍କୁ ରିଲିଫ ସେଣ୍ଟରରେ ରହିବା ପାଇଁ ପଡ଼େ, ତୃତୀୟ ପାଣି କମିଲା ପରେ ଡିସଇନଫେକ୍ସନଟା ପ୍ରଥମ କାମ, ଯେମିତି ପିଇବା ପାଣି ସୁସ୍ଥ ରହୁ, ଲୋକେ ପିଇବା ପାଣି ପିଇକରି ବିପଦରେ ନ ପଡ଼ନ୍ତୁ। ତୃତୀୟ ସାପ କାମୁଡ଼ା ଗୋଟେ ସମସ୍ୟା ଆସିଯାଏ, ତାକୁ ପ୍ରଥମେ ରୋକିବାକୁ ପଡ଼େ। ପୁଣି ଲୋକଙ୍କର କ୍ଷୟକ୍ଷତି ଯେଉଁଟା ଶସ୍ୟ କ୍ଷୟକ୍ଷତି ହେଉ କିମ୍ବା ଘର ଦ୍ୱାରର କ୍ଷୟକ୍ଷତି ହେଉ, ତାର ଆକଳନ କରି ଆମେ କ୍ଷତିପୂରଣ ଦେଇଥାଉ। ଏବଂ ବିଭିନ୍ନ ଯେଉଁ ବିଭାଗ ଅଛି, ଶକ୍ତି ବିଭାଗ ଅଛି, ପଞ୍ଚାୟତ ରାଜ ବିଭାଗ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ହାୟର ଏଜୁକେସନ୍ ଅଛି, RD ଅଛି, ଏ ବିଭାଗମାନଙ୍କର ବି ଯେଉଁ କ୍ଷତି ହେଇଥାଏ, ତାର ମଧ୍ୟ କ୍ଷତିପୂରଣ ମୋର ବିଭାଗ ଦେଇଥାଏ। ତେଣୁ ଟିକେ ସମୟ ସାପେକ୍ଷ ହୁଏ, କିନ୍ତୁ ନିର୍ଦ୍ଦେଶ ସ୍ପଷ୍ଟ